ଏଥର ଆମେ ଆସିବା ଗଣିତ ସେକ୍ସନକୁ। ଗଣିତରେ ପ୍ରଥମ କୋଶ୍ଚିନ୍ ଦେଇଛି, 10ଟି 3 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବା। 10ଟି ସଂଖ୍ୟା ଲେଖିବ, ତାକୁ ଆମର 10ଟି 3 ଅଙ୍କ ହୋଇପାରୁ କି 4, ଯାହା ଲେଖିପାରୁଛ। ତମେ ସବୁ ବଡ଼ ପିଲା ହେଇଗଲଣି ଟିକେ, ଚତୁର୍ଥ ପଞ୍ଚମ ହେଲାଣି, ତମେ ଟିକେ ବଡ଼ ଅଙ୍କ ନେବା। ମୁଁ 4 ଅଙ୍କ ସବୁ ନେଇଛି, ତାକୁ ଲେଖିକି ତାକୁ 4 ଅଙ୍କ ଚାର୍ଟରେ ଦର୍ଶାଇ ସ୍ଥାନୀୟ ମାନ ଅନୁସାରେ। ଦେଖ, 10ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 2143, 5143, 5430, 8210, 1396, 4420, 2346, 6031, 9999, 2502। ଏ ସଂଖ୍ୟା ଗୁଡ଼ିକ ଏବେ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ସାରଣୀରେ ଲେଖିବା। ତାହେଲେ ଟେବୁଲଟା ଦେଖ, ମୁଁ କରିଛି। ପ୍ରଥମ ସଂଖ୍ୟା ଗୁଡ଼ିକ ଲେଖିଦେବା, ତାପରେ ତାକୁ ସ୍ଥାନୀୟ ମାନ ଏକକ, ଦଶକ, ଶତକ, ହଜାର। ଦେଖ, 2143, 3, ଏକକ ଘର କେତେ ରହିବ? 3। 4, ଦଶକ ଘର 1 10, ଦଶକ ଘର 4, 1, ଶହ ଘର ଅଛି, ତାହେଲେ ଶତକ ଘର ରହିଲା 1। ତାପରେ 2, ହଜାର ଘର ରହିଲା କେତେ? 2। 1, 10, ଶହ, ହଜାର, 2000, ତାହେଲେ ହଜାର ଘର କେତେ ରହିବ? 2। ଠିକ୍ ସେମିତି ଦେଖ, 5143, ତାହେଲେ ହଜାର, 5000, ହଜାର ଜାଗାରେ 5, ଶହେ, 100, 1ଟା ଶହ ଜାଗାରେ ରହିଲା, 4 10, 10 ଜାଗାରେ ରହିଲା କେତେ? ଦଶକ ଘରେ 4 ରହିଲା, 3 1, 3 ଘରେ ରହିଲା କେତେ? 1, ଏକକ ଘରେ ରହିଲା 3। ପିଲାମାନେ ବୁଝିପାରିଲ? ଏମିତି ସବୁତକ ନମ୍ବର କ'ଣ ସ୍ଥାନୀୟ ମାନ ଅନୁସାରେ ଘରେ ସବୁ ବସାଇଦେବା। ପିଲାମାନେ ସବୁ ଗୋଟି ଗୋଟି କରିବ। ଦେଖ, ମୁଁ କରିଛି। ଏଥର ଯିବା 6ରୁ ଦଶକ ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଛକ ପିଲା ତୁମେ ଜାଣିଥିବ, 6 କେ 6, 6 ଦୁଗୁଣେ 12, 6 ତିରିକ 18, 6 ଚଉ 24, 6 ପଞ୍ଚା 30, 6 ଚଉକ 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60। ସାତକ ଯିବା। ସାତକ, 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଶୁଅ 42, 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶା 70। ଏଥର ଯିବା ଆଠକ ଯିବା। 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉକ 32, 8 ପଞ୍ଚା 40, 8 ଶୁଅ 48, 8 ସତା 56, 8 ଅଷ୍ଟା 64, 8 ନୁଆ 72, 8 ଦଶା 80। ଏଥର ନଅକ ଯିବା। 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶୁଅ 54, 9 ସତା 63, 9 ଅଷ୍ଟା 72, 9 ନୁଆ 81, 9 ଦଶା 90। ଏଥର ଦଶକ ଯିବା। 10 କେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଶୁଅ 60, 10 ସତା 70, 10 ଅଷ୍ଟା 80, 10 ନୁଆ 90, 10 ଦଶା 100 ହେଇଗଲା। ତାପର କୋଶ୍ଚିନ୍ ଆମର ଦେଇଛି, କାଗଜକୁ ଭାଙ୍ଗି ବିଭିନ୍ନ ପ୍ରକାର ଭଗ୍ନାଂଶରେ ଦର୍ଶାଇବା, ଯେମିତି ଅଧା, ଚଉଠ ଆଦି ଦର୍ଶାଇବା। ଦେଖ, ମୁଁ ଚିତ୍ର କରୁଛି। ଗୋଟେ କରିଛି ଅଧା, ଆଉ ଗୋଟେ କରିଛି ଏଇଟା ଫୁଲ୍ ପୁରା 1, ଏଇଟା ହେଲା ଅଧା 1/2, ଚଉଠ 4 ଭାଗରୁ 1 ଭାଗ। ଦେଖ ପିଲାମାନେ, ମୁଁ କରିଛି। ପିଲାମାନେ ବୁଝିପାରିଲ? ମାନେ ବୁଝିଗଲ? ଆମର ପୁରା 1, ଅଧା। ଦେଖ, ଚିତ୍ର କରୁଛି, ତମେ ଏମିତି କ'ଣ ଦର୍ଶାଇବ, କାଗଜରେ କରିବ। ମୁଁ ଚିତ୍ର, ତମେ କାଗଜରେ ବି କରିବ। ତାପରେ ପ୍ରଶ୍ନକୁ ଯିବା। ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବା, ଖେଳିବା, ପାଠ ପଢ଼ିବା ସମୟ ଆଦି ଆମେ ଏଥିରେ ଦେଖିବା। ମୁଁ ଗୋଟେ ପ୍ରଥମ କରିଛି, ସକାଳୁ ଉଠୁଛେ ଆମେ କେତେଟା ପିଲାମାନେ? 4ଟାରେ, 5ଟାରେ ଉଠୁଛେ। ମୁଁ ଲେଖିଛି, ତମେ ଯେତେବେଳେ ଉଠୁଥିବ କରିବ। ଠିକ୍ ଅଛି, 5ଟାରେ ଉଠି ଶଯ୍ୟା ତ୍ୟାଗ ସକାଳ 5ଟା। ପାଠ ପଢ଼ା କେତେବେଳେ ପଢ଼ିବା ନା 7ଟାରୁ। ଦେଖ, ମୁଁ 8ଟାରେ ପଢ଼ିବା ଆରମ୍ଭ କଲି। 8ଟା ପାଠ ପଢ଼ା ଆରମ୍ଭ କଲି ସକାଳ 8ଟାରେ। ଗାଧୋଇବା, ଆମେ ପିଲାମାନେ କେତେବେଳେ ଗାଧୋଉ? 9ଟାରେ ଗାଧୋଉ। 9ଟାରେ ସ୍କୁଲ ଯାଉ, 9ଟାରେ ମୁଁ ଗାଧୋଇଲି। ସକାଳ 9ଟାରେ ଗାଧୋଇବା। ତାପରେ ଆମେ ଦ୍ୱିପହର ମଧ୍ୟାହ୍ନ ଭୋଜନ ଗୋଟେ ଦୁଇଟାରେ ଖାଉ। ମୁଁ କ'ଣ ଗୋଟେଟା ଲେଖିଛି, ମଧ୍ୟାହ୍ନ ଭୋଜନ ଖାଇବା ଦିନ 1ଟାରେ ମଧ୍ୟାହ୍ନ। ତାପରେ ଟିକେ ଖାଇକି ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ କ'ଣ ଖେଳିବା। କେତେବେଳକୁ ଆମେ 4ଟା ବେଳକୁ ଖେଳୁ। ଖେଳ ସମୟ ହେଉଛି 4ଟା, ଅପରାହ୍ନ 4ଟା। ତାପରେ ସରିଗଲା ଖେଳ କବାଡ଼ି ସରିଗଲା, ସନ୍ଧ୍ୟାବେଳେ ପାଠ ପଢ଼ିବା ପ୍ରାର୍ଥନା କରିକିରି। ତାପରେ ସନ୍ଧ୍ୟା 7ଟାରେ ମୁଁ କ'ଣ ପାଠପଢ଼ା ଆରମ୍ଭ କଲି। 7ଟାରେ ପାଠ ପଢ଼ିବା। ତାପରେ ରାତିରେ ପାଠ ପଢ଼ି ସାରିଲା ପରେ ଖାଇବା। ମୁଁ ଲେଖିଛି 9:30ରେ ଖାଇବାକୁ ଗଲି, ରାତ୍ରି ଭୋଜନ କଲି। ତାପରେ ସେ ଶୋଇବାକୁ ଯିବା। ସରିଗଲା, ପାଠପଢ଼ା ସରିଲା, କେତେ? 10ଟାରେ ଖାଇବାକୁ ଯିବା, ଶୋଇବାକୁ ଯିବା। ଇଏ ହେଲା ଆମର କ'ଣ ଘଣ୍ଟା ଚିତ୍ରର ବିଭିନ୍ନ ପ୍ରକାର ସମୟ ଦର୍ଶାଇଦେଲି। ତାପରେ।